ଏଥର କଟକ ବାରବାଟୀରେ ହେବ ଆଇପିଏଲ୍ ମ୍ୟାଚ୍। ଛକା ଚୌକାରେ ପ୍ରକମ୍ପିତ ହେବ ବାରବାଟୀ ଷ୍ଟାଡିୟମ। ହଜାର ହଜାର ସଂଖ୍ୟାରେ ଦର୍ଶକମାନେ ଖେଳ ଦେଖିବେ। କଟକ ବାରବାଟୀରେ ଆଇପିଏଲ୍ କଥା ଶୁଣି ଏବେ କାହାରି ମନରେ ଥୟ ନାହିଁ। ସମସ୍ତେ ଏବେଠାରୁ ଛୁଟି ପାଇଁ ଚିନ୍ତା କରିସାରିଲେଣି। କଟକ ବାରବାଟୀରେ ଆଇପିଏଲ୍ ମ୍ୟାଚ୍ ଦେଖିବାକୁ ସମସ୍ତେ ପ୍ରସ୍ତୁତ ହେଲେଣି। ଓଡ଼ିଶାରେ ଆଇପିଏଲ୍ ମ୍ୟାଚ୍ ହେବ ଆଉ ଲୋକେ ଦେଖିବା ପାଇଁ ଯିବେନି, ଏହା ତ ସମ୍ଭବ କଥା ନୁହେଁ। ଓଡ଼ିଶାକୁ ଆଇପିଏଲ୍ ମ୍ୟାଚ୍ ଆସିବାକୁ ଥିବାବେଳେ ସମସ୍ତେ ଏବେ ପୁରା ଖୁସି। ଅନେକ ବର୍ଷ ପରେ ବାରବାଟୀ ପୁଣି ଆଇପିଏଲ୍ ଧମାକାରେ ପୁଣି ଉଛୁଳି ପଡ଼ିବ। ମାର୍ଚ୍ଚ 22ରୁ ଆରମ୍ଭ ହେବାକୁ ଯାଉଛି ଆଇପିଏଲ୍, ଯାହାକୁ ପୁରା ଦେଶ ଚାହିଁ ରହିଛି। ଆଇପିଏଲ୍କୁ ନେଇ ସମସ୍ତଙ୍କ ମନରେ କିଛି ଅଲଗା କ୍ରେଜ୍ ଥାଏ। ବିଶ୍ୱକପ୍ ଠାରୁ ମଧ୍ୟ ଅଧିକ କ୍ରେଜ୍ ଥାଏ ଆଇପିଏଲ୍ରେ। ଏହାରି ଭିତରେ ଓଡ଼ିଶାକୁ ମିଳିଛି ଖୁସି ଖବର, କାରଣ ଓଡ଼ିଶାରେ ହେବାକୁ ଯାଉଛି ଆଇପିଏଲ୍ ମ୍ୟାଚ୍। ଦିଲ୍ଲୀ କ୍ୟାପିଟାଲ୍ସ ବାରବାଟୀ ଷ୍ଟାଡିୟମରେ କେତୋଟି ମ୍ୟାଚ୍ ଖେଳିପାରେ ବୋଲି ଗଣମାଧ୍ୟମ ପକ୍ଷରୁ ସୂଚନା ମିଳିଛି। ଦିଲ୍ଲୀର ଅରୁଣ ଜେଟଲୀ ଷ୍ଟାଡିୟମ ପ୍ରସ୍ତୁତ ନଥିବାରୁ ଦିଲ୍ଲୀର ପ୍ରଥମ କେତୋଟି ମ୍ୟାଚ୍ କଟକରେ କରିବାକୁ ଆୟୋଜକମାନେ ଚିନ୍ତା କରୁଛନ୍ତି। ଅରୁଣ ଜେଟଲୀ ଷ୍ଟାଡିୟମରେ ମହିଳା ଆଇପିଏଲ୍ ଫାଇନାଲର ଅଳ୍ପ କିଛି ଦିନ ପରେ ପୁରୁଷ ଆଇପିଏଲ୍ ମ୍ୟାଚ୍ ପଡ଼ୁଥିବାରୁ ସେଥିପାଇଁ ଏହି ଷ୍ଟାଡିୟମ ପ୍ରସ୍ତୁତ ହୋଇଥିବ, ଯେଉଁଥିପାଇଁ ବାରବାଟୀକୁ ବିକଳ୍ପ ଭେନ୍ୟୁ ଭାବରେ ବିଚାର କରାଯାଉଛି। ତେବେ ଏନେଇ କ୍ରିକେଟ ଆସୋସିଏସନ ପକ୍ଷରୁ କୌଣସି ସୂଚନା ମିଳିପାରିନାହିଁ। ସେପଟେ ଯଦି ଦେଖିବା, ବାରବାଟୀରେ 2011 ଏବଂ 2014ରେ ଖେଳାଯାଇଥିଲା ଶେଷ ଆଇପିଏଲ୍। ତାପରେ 2024ରେ ଖେଳ ହେବାକୁ ଯାଉଛି। 10 ବର୍ଷ ପରେ ବାରବାଟୀରେ ଖେଳ ହେବାକୁ ଯାଉଛି ଆଇପିଏଲ୍ ମ୍ୟାଚ୍। Bureau report, Kalinga.